ୟା ପରେ ବି ଲଢ଼େଇ ଜାରି ରହିବ, କାରଣ ଏ ସରକାର ଗୋଟିଏ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ଏଇ ସରକାର ଚୁଡ଼ି ପିନ୍ଧା ସରକାର, କାରଣ ଏତେ କଥା ହେବା ପରେ ଗାଲୁଆମି କରିକି ଏ ସରକାର ରହିଛି, କିନ୍ତୁ ଗୋଟିଏ ମୁହୂର୍ତ୍ତ ରହିବା କଥା ନୁହେଁ, ସେ ଗାଦି ଛାଡ଼ିବା ଦରକାର। ତେଣୁ ଆମେ ଚାହୁଁଛୁ ଯେ ଗାଦି ଛାଡ଼ୁ ଏ ସରକାର। ଯେଉଁ ପିଲା ଗୋଟିଏ ଯାଇକିରି କ୍ଷୀର ଗ୍ଲାସଟେ ପିଇକି ପାଠ ପଢ଼ିବା କଥା, ପାନ ଦୋକାନରେ ମଦ ଦେଉଛନ୍ତି। ପାନ ଦୋକାନରୁ ମଦ ପିଇକିରି ପିଲା ପାଠ ପଢ଼ୁନି। ଗୋଟିଏ ମା କଷ୍ଟରେ ପାଠ ପଢ଼ାଉଥିବ, ଗୋଟିଏ ସ୍ୱାମୀ ଯାଇକିରି ମୂଲ ଲାଗିକିରି ଆଣୁଥିବ, ସେ ମଦ ପିଇକିରି ଯଦି ମରିଲା, ସ୍ତ୍ରୀର ଅବସ୍ଥା କ'ଣ ହେବ, ମାଆର ଅବସ୍ଥା କ'ଣ ହେବ? ତେଣୁ ମାଆମାନଙ୍କର ନ୍ୟାୟ ଆଜି ଖୋଜୁଛି ଏ ସରକାର। ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଆଜି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବର୍ତ୍ତମାନ ବି ଦେଖାଯାଉଛି ମଦ ବି ସଂଖ୍ୟା ଆହୁରି ଦୋକାନ ଖୋଲାଯିବ, ଏଥିରେ ମଧ୍ୟ ଦେଖାଯାଉଛି ମଦ ପିଇକି ଲୋକମାନେ ମଧ୍ୟ ମହିଳାମାନଙ୍କୁ ହଇରାଣ କରୁଛନ୍ତି ରାସ୍ତା।
ନିଶ୍ଚିତ।
ଏସବୁ ପୁଣି ଆଗକୁ କେମିତି କାହିଁକି ସରକାର?
ଏଇ ସରକାର ମଦ, ଯେଉଁ ପିଲା ଗୋଟିଏ ଯାଇକିରି କ୍ଷୀର ଗ୍ଲାସଟେ ପିଇକି ପାଠ ପଢ଼ିବା କଥା, ପାନ ଦୋକାନରେ ମଦ ଦେଉଛନ୍ତି। ପାନ ଦୋକାନରୁ ମଦ ପିଇକିରି ପିଲା ପାଠ ପଢ଼ୁନି। ଗୋଟିଏ ମା କଷ୍ଟରେ ପାଠ ପଢ଼ାଉଥିବ, ଗୋଟିଏ ସ୍ୱାମୀ ଯାଇକିରି ମୂଲ ଲାଗିକିରି ଆଣୁଥିବ, ସେ ମଦ ପିଇକିରି ଯଦି ମରିଲା, ସ୍ତ୍ରୀର ଅବସ୍ଥା କ'ଣ ହେବ, ମାଆର ଅବସ୍ଥା କ'ଣ ହେବ? ତେଣୁ ମାଆମାନଙ୍କର ନ୍ୟାୟ ଆଜି ଖୋଜୁଛି ଏ ସରକାର।
ଯେତେବେଳେ ବିରୋଧୀ ଦଳରେ ଥିଲା ସରକାର ଥିଲା, ସେତେବେଳେ ମଦ ପାଇଁ ମଧ୍ୟ ନିଜେ ଯାଇକି ଷ୍ଟ୍ରାଇକ୍ କରିଥିଲେ। ଏଇଟା ଗୋଟେ ରାଜନୈତିକ ଥିଲା କି ଲୋକମାନଙ୍କୁ?
ଆଦୌ ରାଜନୈତିକ ନୁହେଁ। ଏଠି ମହିଳାମାନଙ୍କର ମନକୁ ନେଇକିରି ଖେଳ ଖେଳା ହେଇଛି। ତେଣୁ ଆଜି ଆମେ ମହିଳାମାନଙ୍କର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ୟା ପରେ ବି ଲଢ଼େଇ ଜାରି ରହିବ, କାରଣ ଏ ସରକାର ଗୋଟିଏ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ଏଇ ସରକାର ଚୁଡ଼ି ପିନ୍ଧା ସରକାର, କାରଣ ଏତେ କଥା ହେବା ପରେ ଗାଲୁଆମି କରିକି ଏ ସରକାର ରହିଛି, କିନ୍ତୁ ଗୋଟିଏ ମୁହୂର୍ତ୍ତ ରହିବା କଥା ନୁହେଁ, ସେ ଗାଦି ଛାଡ଼ିବା ଦରକାର। ତେଣୁ ଆମେ ଚାହୁଁଛୁ ଯେ ଗାଦି ଛାଡ଼ୁ ଏ ସରକାର।